ନମସ୍କାର ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ କେତେ ବିକଶିତ ଆମେ ଆସନ୍ତୁ ଆଜି ଦେଖିବା। ବାସ୍ତବରେ ଦୀର୍ଘ ଦିନ ହେବ ଆମେ ସମୟରେ ଦେଖେଇଥିଲୁ ବାସ୍ତବରେ କେଉଁଭଳି ଭାବରେ ଭାରତୀ ପାହାଡ଼ଟିକୁ କାଟି ଖଣ୍ଡ ବିଖଣ୍ଡ କରୁଥିଲେ ଏବଂ ଏ ଖବର ପ୍ରସାରଣ ପରେ, ଲଗାତାର ଏ ଖବର ପ୍ରସାରଣ ପରେ ଆଜି ଯେଉଁଭଳି ଭାବରେ ଦେଖିପାରୁଥିବେ ଗୋଟେ ତହସିଲଦାରକୁ ବଦଳି କରାଯାଉଛି। ବାସ୍ତବରେ ଆମେ ଏଇଥିପାଇଁ କହୁଛୁ ଯେ ବର୍ଷକେ ଦୁଇ ଦୁଇ ଥର ତହସିଲଦାର, ଆଇଆଇସିଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କ ଯେତେବେଳେ ଦୁର୍ନୀତି କରାଯାଉଛି, ତାଙ୍କ ନାଁରେ ଖବର ପ୍ରସାରଣ କଲା ପରେ ତାଙ୍କୁ ବଦଳି କରିଦିଆଯାଉଛି। ବାସ୍ତବରେ ଏ ବଦଳି ପଛରେ କାରଣ କ'ଣ ଏବଂ ରହସ୍ୟ କ'ଣ ରହିଛି? କାରଣ ଏ ଯଦି ନେତା ଏବଂ ସଚିବାଳୟ ଯେଉଁମାନେ ଭାବୁଛନ୍ତି ଯେ ୟାକୁ ବଦଳି କରିଦେଲେ ଯେ ଭୁବନ ବିକାଶ ହେଇଯିବ ଏବଂ ଭୁବନ ବିକାଶ ପଥରେ ଆଉ ଗୋଟେ ପାଦ ଆଗେଇଯିବ, ଜନସାଧାରଣମାନେ ଆପଣ ବିଚାର କରନ୍ତୁ। କାରଣ ଆମେ ଦେଖେଇଛୁ ବିଗତ ଦିନରେ ଯେତେବେଳେ ମାଫିଆମାନେ ଏଠି କାଟିକି ଖଣ୍ଡ ବିଖଣ୍ଡ କରିଦେଉଛନ୍ତି ଏବଂ ଆମେ ଦେଖେଇଥିଲୁ ଯେ କେଉଁଭଳି ଭାବରେ ଆମ ନାଁରେ ମିଛରେ କେସ୍, ଚାରି ଚାରୋଟି କେସ୍ ବି ମଧ୍ୟ ରେଜିଷ୍ଟ୍ରି ହେଇଛି ଏବଂ ରେଜିଷ୍ଟ୍ରି ହେବା ପରେ ବି ମଧ୍ୟ ଆମେ ସେ ଖବରକୁ ଦେଖେଇଥିଲୁ। କିନ୍ତୁ ଯେତେବେଳେ ଜନସାଧାରଣମାନେ ୟାକୁ ଦେଖି ସତର୍କ ହେଇଥିଲେ ଏବଂ ଯେତେବେଳେ ସଜାଗ ହେଇଥିଲେ, ବାରମ୍ବାର ଯେତେବେଳେ ନୋଟିସ୍ ପରେ ନୋଟିସ୍ ଦିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଏବଂ ସଚିବାଳୟକୁ ଯେତେବେଳେ ଦିଆଯାଇଥିଲା, କିନ୍ତୁ ତାପରେ ରାତାରାତି ପରିବର୍ତ୍ତନ କରିଦିଆଯାଇଛି। ଏବଂ କେଉଁଭଳି ଭାବରେ ଇଏ ଗୋଟେ ପ୍ରକାର ଦେଖିପାରୁଥିବେ ଯେ ବାସ୍ତବରେ ଜନସାଧାରଣମାନେ ଯେତେବେଳେ ତାତୁଛନ୍ତି ଏବଂ ପ୍ରଶାସନ ସେଇଠି କେଉଁଭଳି ଭାବରେ ନିଆଁରେ ପାଣି ଢାଳୁଛି ଯେ ଏଇ ତହସିଲଦାରକୁ ବଦଳି କରିଦେଇକି ସେ ଭାବୁଛନ୍ତି ଯେ ଆଉ ଥରେ ପରିବର୍ତ୍ତନ ହେବ ଏବଂ ନୂତନ ତହସିଲଦାର ଯିଏ ଆସିବ ମାଟି, ବାଲି ଏବଂ ଖଣି ଲୁଟିବା ପାଇଁ ସୁବିଧା ସହଯୋଗ ହେବ। ବାସ୍ତବରେ ତା ଭାବିବା ଭୁଲ କରନ୍ତୁ। କାରଣ ଇଏ ଯେତେବେଳେ ସ୍ୱର୍ଣ୍ଣ ନ୍ୟୁଜ୍ ଖବର ପ୍ରସାରଣ କରିଛି, ସବୁବେଳେ ସ୍ୱର୍ଣ୍ଣ ନ୍ୟୁଜ୍ ସାମ୍ନାରେ ଅଛି ଏବଂ ଆମେ ଏଇଥିପାଇଁ କହୁଛୁ ଲୋକଙ୍କ ସ୍ୱର ହେଇକି ସରକାରଙ୍କ ପାଖରେ ଦାବି ରଖିବୁ। କାରଣ ଯେତେ ବି ମିଛ କେସ୍ ଦିଅନ୍ତୁ, ଯେତେ ବି କେସ୍ ଥାନାରେ ପୁରାନ୍ତୁ, ତାହା କିଛି ଫରକ ପଡ଼ିବନି। କାରଣ ଏଭଳି ଦେଖନ୍ତୁ, ଇଏ ହେଉଛି ପୂର୍ବତନ ତହସିଲଦାର, ଭୁବନ ତହସିଲଦାର, ଯାହାକି ପରିବର୍ତ୍ତନ ହେଇଛି ଏବଂ ବଦଳି ହେଇଯାଇଛି ପୁରୀକୁ। ଦେଖିବା ଯେ ଏଠିକାର ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବା କଥା। ଏଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶା ସରକାର, ମୋହନ ସରକାରଙ୍କୁ, ଯେ ବାସ୍ତବରେ ଦୁର୍ନୀତି ଅଫିସରମାନଙ୍କୁ କେଉଁଭଳି ଭାବରେ ଜଣଙ୍କ ଅଫିସର ନାଁରେ ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଛି, ତାକୁ ବଦଳି କରିଦିଆଯାଉଛି। ବାସ୍ତବରେ ଇଏ ବଦଳି କରିଦେଲା ପରେ କେତେ ଯେ ତା ଉପରେ ତଦନ୍ତ ହେଉଛି ଏବଂ କେତେ ତା ଉପରେ ପଦକ୍ଷେପ ନିଆଯାଉଛି ଆପଣ ଦେଖନ୍ତୁ। କାରଣ ଯେତେବେଳେ ନୂଆ ତହସିଲଦାର ଆସୁଛନ୍ତି, ୟା ଉପରେ କେତେ ଦୃଷ୍ଟି ଦେଉଛନ୍ତି। କାରଣ ପୂର୍ବତନ ତହସିଲଦାର ତ ଆପଣ ଦେଖିଥିଲେ ଯେ କେଉଁଭଳି ଭାବରେ ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା ଏବଂ ବିଧାୟକଙ୍କ ସହିତ ମଧୁଚନ୍ଦ୍ରିକା ରଖିକି ଭାରତୀ ପାହାଡ଼କୁ ବାଟ ପାଇନଥିଲେ, ଭାରତୀ ପାହାଡ଼କୁ ରାସ୍ତା ପାଇନଥିଲେ। ଏ କଥା ଆମେ କହିନଥିଲୁ, ଆପଣଙ୍କୁ ବିଗତ ଦିନରେ ଶୁଣେଇଛୁ ଏବଂ ଦେଖେଇଛୁ। ଆଜି ଯେତେବେଳେ ସେ ଘଟଣା ଘଟିଛି ଏବଂ ସେ ଘଟଣା ପରେ ଯେତେବେଳେ ଆଜି ପରିବର୍ତ୍ତନ ହେଇଛନ୍ତି ଏବଂ ଯେତେବେଳେ ବଦଳି କରିଦିଆଯାଇଛି, ନୂତନ ତହସିଲଦାର ଆଉଛନ୍ତି, ୟା ପରେ କେତେ ଦୃଷ୍ଟି ଦେଉଛନ୍ତି ନା ସେ ତହସିଲଦାର ଏ ମାଫିଆଙ୍କ ସହିତ ହାତ ଯୋଡ଼ି ହାତ ମିଳେଇକି ଏବଂ ରାଧେ ରାଧେ ଅଧେ ଅଧେ କରିକି ବାଣ୍ଟିକି ସିଷ୍ଟମ୍ ଚାଲୁଛି, ତାହା ହିଁ ସମୟ କହିବ। କାରଣ ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଖବର ପ୍ରସାରଣ କରିଥିଲୁ, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରିକି ମନ୍ତ୍ରୀ, ଏ ଦାୟିତ୍ୱରେ ଥିବା ବିଭାଗ ମନ୍ତ୍ରୀ ମଧ୍ୟ ସଜାଗ, ସମସ୍ତେ ଜାଣିବି ମଧ୍ୟ ଜାଣିଲା ଭଳିଆ ହେଉଛନ୍ତି। ଆମେ କହି ରଖୁଛୁ, ଏ ଭଦ୍ର ତହସିଲଦାରକୁ ଯେତେବେଳେ ଇଏ ପରିବର୍ତ୍ତନ ହେଇଛନ୍ତି ଏବଂ ଯେତେବେଳେ ବେଆଇନ ଭାବରେ ଏଠୁ ମାଟି ଚୋରି, ବାଲି ଚୋରି ଏବଂ ପଥର ଚୋରି ହେଉଛି, ତାକୁ ଯେତେବେଳେ ଖବର ପ୍ରସାରଣ କରାଯାଉଛି, କେଉଁଭଳି ଭାବରେ ବଦଳି କରିଦିଆଯାଉଛି। ବାସ୍ତବରେ ଇଏ ବଦଳି ପଛରେ କାରଣ କ'ଣ ଏବଂ ଏ ବଦଳି ପ୍ରତି, ଏ ବଦଳି ପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ? କାରଣ ଆମେ କହି ରଖୁଛୁ, ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ ଏ ଖବର ଦେଖେଇଛୁ ଏବଂ ଏ ଭାରତୀ ପାହାଡ଼କୁ ଯେତେବେଳେ ଖଣ୍ଡ ବିଖଣ୍ଡ କରିଦେଉଛନ୍ତି ଏବଂ ବ୍ରାହ୍ମଣୀ ନଦୀରୁ କେଉଁଭଳି ଭାବରେ ଶହ ଶହ ଟ୍ରିପ୍ ବାଲି ଚୋରି କରାଯାଉଛି ଏବଂ ବ୍ରାହ୍ମଣୀ କୂଳରେ କେଉଁଭଳି ଭାବରେ ମାଟି ଚୋରି ବି ହେଉଛି, ଆମେ ବାରମ୍ବାର ଖବର ଦେଖେଇଛୁ। କିନ୍ତୁ ଖବର ଦେଖେଇଲା ପରେ ପଦକ୍ଷେପ ଆକ୍ସନ୍ କ'ଣ ନେବେ? ଆକ୍ସନ୍ ଘର ଶୂନ। ଏବଂ ଯେତେବେଳେ ଜନସାଧାରଣମାନେ ତାତୁଛନ୍ତି, ସେତେବେଳେ ତହସିଲଦାର ଏବଂ ଆଇଆଇସି, ବିଡ଼ିଓଙ୍କୁ ବଦଳି କରିଦିଆଯାଉଛି। ଇଏ ବିଚାର ଜନସାଧାରଣମାନେ ଆପଣ କରନ୍ତୁ ଏବଂ ଆମେ ଆଗାମୀ ଦିନରେ ଏ ତହସିଲଦାରଙ୍କୁ ଦେଖେଇବୁ ଯେ ପୂର୍ବ ତହସିଲଦାର ଭାରତୀ ପାହାଡ଼କୁ ରାସ୍ତା ପାଉନଥିଲେ ଏବଂ ବାଲିଘାଟରେ ରାସ୍ତା ବନ୍ଦ କରିଦିଆଯାଇଥିଲା ଏବଂ ଗଛ କଟିବା ବି ମଧ୍ୟ ଦୋଷୀ ନଥିଲା। ବନ ବିଭାଗ ତ ନିଦରେ। ବନ ବିଭାଗ କଥା କହିବା ନ କହିବା ହିଁ ଭଲ। କାରଣ ଏଭଳି ଅପାରଗତା ବନ ବିଭାଗ କର୍ମଚାରୀ, ରେଞ୍ଜର, ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଆଜି କଳଙ୍କିତ ହୋଇଯାଇଛି ଭୁବନ। ଏବଂ ଏଇଥିପାଇଁ ଆମେ କହୁଛୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବି ଗୋଟେ ପ୍ରକାର କଳଙ୍କିତ ହୋଇଯାଇଛି ଏଇଭଳି ଦୁର୍ନୀତି ଅଫିସରମାନଙ୍କ ପାଇଁ, କେଇଟା ଅଫିସରମାନଙ୍କ ପାଇଁ, ଏଭଳି ତହସିଲଦାରଙ୍କ ପାଇଁ। କାରଣ ଯେତେବେଳେ ତହସିଲଦାର, ଆମେ କହି ରଖୁଛୁ, ଲୋକଙ୍କ ପାଇଁ ଯେତେବେଳେ ତହସିଲଦାର ଅଛନ୍ତି, ଯେତେବେଳେ ଏ ନେଇକି ବାରମ୍ବାର ଅଭିଯୋଗ କରୁଛନ୍ତି, ଲୋକଙ୍କ କଥା ଶୁଣି ଓଡ଼ିଶା ସରକାର, ମୋହନ ସରକାର ରହୁଛନ୍ତି, ଇଏ ଖାଲି ଦେଖନ୍ତୁ ଯେ ଏ ତହସିଲଦାର ବଦଳି ପରେ ନୂତନ ତହସିଲଦାର ଆସୁଛନ୍ତି, କ'ଣ କରୁଛନ୍ତି ଏବଂ କେତେ ପଦକ୍ଷେପ ନେଉଛନ୍ତି ଏ ଭାରତୀ ପାହାଡ଼ ଉପରେ, ଏ ବ୍ରାହ୍ମଣୀ ନଦୀ କୂଳରେ ବେଆଇନ ମାଟି ଉପରେ ଏବଂ ଏ ବାଲି ଉପରେ କେତେ ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯଦି ଆପଣଙ୍କୁ ଆମ ଖବରଟି ଭଲ ଲାଗୁଛି, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।